ଓଡ଼ିଶା ଜନତା କଂଗ୍ରେସରେ ଆଜି ହେଉଛି ପ୍ରଥମ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ଦଳର ସଭାପତି ମହମ୍ମଦ ମୋକିମ୍‌ଙ୍କ ଅଧ୍ୟକ୍ଷତାରେ ସବୁ ଜିଲ୍ଲା ସଭାପତିଙ୍କ ସହ ସବୁ ସେଲ୍‌ର ଅଧ୍ୟକ୍ଷମାନଙ୍କୁ ନେଇ ଆରମ୍ଭ ହୋଇଛି ମାନସମନ୍ଥନ। ବିଶେଷ କରି ବୈଠକରେ ଦୁଇଟି ବିଷୟ ଉପରେ ଅଧିକ ଫୋକସ୍ ଦିଆଯାଇଛି। ପ୍ରଥମ ହେଲା ସୋସିଆଲ ମିଡିଆରେ କିଭଳି ଜନତା କଂଗ୍ରେସ ନିଜର ଉପସ୍ଥିତି ଜାହିର କରିବ ଓ ଲୋକଙ୍କ ସମସ୍ୟା ସହ ଯୋଡ଼ି ହୋଇ ଲୋକଙ୍କ ସ୍ୱର ହୋଇପାରିବ। ଦ୍ୱିତୀୟ ହେଲା ବୁଥ୍ ସ୍ତରର କାମକୁ ମଜବୁତ କରି ପ୍ରତି ପଞ୍ଚାୟତ ଏବଂ ଗାଁରେ ସଂଗଠନକୁ ସୁଦୃଢ଼ କରି ବିଭିନ୍ନ ରାଜନୈତିକ ଦଳ ସହ ନିଜର
ଲୋକଙ୍କର ମୌଳିକ ସମସ୍ୟାକୁ ନେଇ କିପରି ଠିଆ ହେବ ଏବଂ ଆଗକୁ ସଂଗଠନକୁ ମଜବୁତ କରିବା ପାଇଁ ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବୁଥ୍ ପର୍ଯ୍ୟନ୍ତ କିପରି ସଂଗଠନ ତିଆରି କରାହେବ, ମେମ୍ବରସିପ୍ ଡ୍ରାଇଭ୍ କରାହେବ ଏବଂ ସମସ୍ତଙ୍କଠୁ ଆମେ ପ୍ରସ୍ତାବ ଗ୍ରହଣ କରୁଛୁ ବିଭିନ୍ନ ଅଞ୍ଚଳରେ କ'ଣ ସମସ୍ୟା ଅଛି ଏବଂ ତାକୁ ତିଆରି କରିକି ଆମେ କିପରି ଭାବରେ ଲୋକଙ୍କ ସ୍ୱର ହୋଇପାରିବା।
ଓଡ଼ିଶା ଜନତା କଂଗ୍ରେସରେ ଆଜି ହେଉଛି ପ୍ରଥମ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ଦଳର ସଭାପତି ମହମ୍ମଦ ମୋକିମ୍‌ଙ୍କ ଅଧ୍ୟକ୍ଷତାରେ ସବୁ ଜିଲ୍ଲା ସଭାପତିଙ୍କ ସହ ସବୁ ସେଲ୍‌ର ଅଧ୍ୟକ୍ଷମାନଙ୍କୁ ନେଇ ଆରମ୍ଭ ହୋଇଛି ମାନସମନ୍ଥନ। ବିଶେଷ କରି ବୈଠକରେ ଦୁଇଟି ବିଷୟ ଉପରେ ଅଧିକ ଫୋକସ୍ ଦିଆଯାଇଛି। ପ୍ରଥମ ହେଲା ସୋସିଆଲ ମିଡିଆରେ କିଭଳି ଜନତା କଂଗ୍ରେସ ନିଜର ଉପସ୍ଥିତି ଜାହିର କରିବ ଓ ଲୋକଙ୍କ ସମସ୍ୟା ସହ ଯୋଡ଼ି ହୋଇ ଲୋକଙ୍କ ସ୍ୱର ହୋଇପାରିବ। ଦ୍ୱିତୀୟ ହେଲା ବୁଥ୍ ସ୍ତରର କାମକୁ ମଜବୁତ କରି ପ୍ରତି ପଞ୍ଚାୟତ ଏବଂ ଗାଁରେ ସଂଗଠନକୁ ସୁଦୃଢ଼ କରି ବିଭିନ୍ନ ରାଜନୈତିକ ଦଳ ସହ ନିଜର
ଲୋକଙ୍କର ମୌଳିକ ସମସ୍ୟାକୁ ନେଇ କିପରି ଠିଆ ହେବ ଏବଂ ଆଗକୁ ସଂଗଠନକୁ ମଜବୁତ କରିବା ପାଇଁ ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବୁଥ୍ ପର୍ଯ୍ୟନ୍ତ କିପରି ସଂଗଠନ ତିଆରି କରାହେବ, ମେମ୍ବରସିପ୍ ଡ୍ରାଇଭ୍ କରାହେବ ଏବଂ ସମସ୍ତଙ୍କଠୁ ଆମେ ପ୍ରସ୍ତାବ ଗ୍ରହଣ କରୁଛୁ ବିଭିନ୍ନ ଅଞ୍ଚଳରେ କ'ଣ ସମସ୍ୟା ଅଛି ଏବଂ ତାକୁ ତିଆରି କରିକି ଆମେ କିପରି ଭାବରେ ଲୋକଙ୍କ ସ୍ୱର ହୋଇପାରିବା।